ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ସେଇଠି, ଯେଉଁ ଜାଗାଟା କିଛି movie sense ଠାରୁ କମ୍ ନୁହେଁ। ଏଠି ସବୁଠାରୁ ଅଧିକ Odia film ମଧ୍ୟ shooting ହେଇସାରିଛି। ଆଜ୍ଞା ହଁ, ଏହା ହେଉଛି କେଉଁଝରର ସାନ ଘାଗରା। ଆମେ ବଡ଼ ଘାଗରା ଠାରୁ 2 kilometre ଆଗକୁ ଆସିଲେ ଆଉ ପହଞ୍ଚିଗଲେ ସାନ ଘାଗରାରେ। ପ୍ରଥମେ ଆମେ ଗାଡ଼ି parking କଲେ ଆଉ ticket ନେଇ ଭିତରକୁ ଗଲେ। ଏଠି ଖାଲି ଗାଡ଼ି parking ପାଇଁ ticket ଥିଲା। ଆଉ ବାକି ରହିଲା ଆଗକୁ ଯାଇ ଆମେ boating କରିଥିଲୁ। ଏଠି ପ୍ରଥମେ boating ପାଇଁକା ସୁବିଧା ଅଛି ବୋଲି ଜାଣି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଆମେ boating ପାଇଁକା ସେଠି ticket କଲୁ। ଆଉ ଏଠି ଆପଣମାନେ ଯଦି picnic ପାଇଁ ଆସିଛନ୍ତି, ଏଠି ସବୁ ସୁବିଧା ମଧ୍ୟ ଅଛି। ଏଠି ହାଣ୍ଡି ଆଉ ଯାହା ସବୁ ସାମଗ୍ରୀ ରୋଷେଇ କରିବା ପାଇଁ ସବୁ ଜିନିଷ ବି ଭଡ଼ାରେ ପାଇଯିବେ। ଆମେ ଚାଲିଲୁ ticket ନେଇ ଏବେ boating କରିବାକୁ। ଆଉ ବୋଟିଂର କ'ଣ କହିବି ଅନୁଭୂତିଟା ମୋର, ମୁଁ first time ପାଇଁ boating କଲି ଆଉ ସେଇଟା ଆପଣମାନଙ୍କ ସହିତ share କରୁଛି। ମୋତେ pedal ମାରିବା ଜଣା ନଥିଲା ଆଉ ଇଏ ଝିଅକୁ ଧରିକି ବସିଗଲେ boat ଭିତରେ। ମୁଁ ତ ଛାନିଆ ମାନିଆରେ ସେମିତି ଖାଲି ଗୋଡ଼କୁ ଚଲାଉଥିଲି। ହେଲେ ଯାଇକି ପହଞ୍ଚିଲୁ ଅଳ୍ପ ବାଟରେ। ତାପରେ ମୁଁ ଶେଷରେ ଝିଅକୁ ଆଣିଲି ମୋ ପାଖକୁ। ସିଏ ତାଙ୍କର pedal ମାରିଲେ ଆଉ ମୋତେ ଖାଲି ହ୍ୟାଣ୍ଡେଲଟା ବୁଲେଇବା ପାଇଁ କହିଲେ। ମୁଁ ଯୁଆଡ଼େ ଯୁଆଡ଼େ ମୋତେ କହିଲେ handle ବୁଲେଇବାକୁ, ମୁଁ ସିଆଡ଼େ ବୁଲେଇଲି। ଆଉ ଅଳ୍ପ ବାଟ ଯାଇକି ମୋତେ ଡର ଲାଗିଲା, ଆମେ ଫେରି ଆସିଥିଲୁ। କିନ୍ତୁ ଆପଣମାନେ ଆସିଲେ ବୋଟିଂକୁ ମଜା ନିଅନ୍ତୁ ଆଉ enjoy କରନ୍ତୁ। ଆମେ ସିନା ସେଠୁ ଫେରି ଆସିଥିଲୁ, ହେଲେ ଯେତିକି ସମୟ ବି ସେଇ ପାଣି ଭିତରେ ଆମେ boating କରିଥିଲୁ, କିଛି ସ୍ୱର୍ଗଠାରୁ କମ୍ ଅନୁଭବ ନଥିଲା ଆମ ପାଇଁ ସେଇ ଟାଇମ୍ଟା। ତାପରେ ଆମେ ଯାଇଥିଲୁ ମୁଖ୍ୟ ଜାଗାକୁ, ସାନ ଘାଗରା ୱାଟରଫଲ୍କୁ। ସେଠିକି ଟିକେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ, ପୁଣି ଓହ୍ଲେଇବାକୁ ମଧ୍ୟ ପଡ଼ିବ। ଝରଣାର ମନୋମୁଗ୍ଧ କଳକଳ ନାଦ ମୋତେ ମୋହିତ କରିଥିଲା। ପୁଣି butterfly ଅନେକ statue ସେଠି ଅଛି। ଆପଣମାନେ ସେଠି photo shooting ମଧ୍ୟ କରି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କୁହନ୍ତୁ ଏଇ ସାନ ଘାଗରାରେ କେଉଁ କେଉଁ film shooting ହେଇଛି। ଯଦି ଆପଣମାନେ film ସୁଟିଂର ସେଟ୍ଟା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ ଆଉ enjoy କରନ୍ତୁ। ନିଶ୍ଚିତ ଭାବରେ ଥରେ ଦୁଇଥର ବର୍ଷକୁ ଆସିକି ଏ ଜାଗାରେ ବୁଲିକି enjoy କରିପାରନ୍ତି। Thank you for watching.